ଅଂଶୁପା ସ୍ନାତକ ମହାବିଦ୍ୟାଳୟରେ ପାଳିତ ହେଲା ଓଡ଼ିଆ ଭାଷାର ଆଲୋଚନା ଚକ୍ର। କଟକ ଜିଲ୍ଲା ବାଙ୍କୀ ଅଂଶୁପା ସ୍ନାତକ ମହାବିଦ୍ୟାଳୟରେ ସରଣ୍ଡାଠାରେ ଓଡ଼ିଆ ଭାଷାକୁ କିଭଳି ରାଷ୍ଟ୍ରୀୟ ମାନ୍ୟତା ମିଳିବ, ଓଡ଼ିଆ ଭାଷାର କିଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଯାହାକୁ ନେଇ ଆଜି ଓଡ଼ିଆ ବିଭାଗ ପକ୍ଷରୁ ଆଲୋଚନା ଚକ୍ର ଅଂଶୁପା ମହାବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଅନୁପମା ସାମଲ, ଅଧ୍ୟାପିକା, ଅଂଶୁପା ମହାବିଦ୍ୟାଳୟ, ଓଡ଼ିଆ ବିଭାଗ। ଆଜିର ଗୋଟେ ଆଲୋଚନା ଚକ୍ର ଆମର ଓଡ଼ିଆ ବିଭାଗ ତରଫରୁ ହେଉଛି। ଆଲୋଚନା ଚକ୍ରରେ ରହିଛି ଓଡ଼ିଆ ଭାଷାର ବର୍ତ୍ତମାନ ଓ ଭବିଷ୍ୟତ। ଆଲୋଚନା ଚକ୍ରଟିକୁ ବହୁତ ଭାବିଚିନ୍ତିକିନା ଆମେ କରିଛୁ, କାହିଁକିନା ମହାବିଦ୍ୟାଳୟ ତରଫରୁ ଆମେ ସମସ୍ତଙ୍କର ପରାମର୍ଶରେ କରିଛୁ ଏଟାକୁ। ଓଡ଼ିଆ ଭାଷାର ଅତୀତ ଅତି ଗୌରବମୟ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ଭାଷା ଧୀରେ ଧୀରେ ତାର ଗୌରବକୁ ଯେମିତି ହରେଇ ବସିବାକୁ ଲାଗିଲାଣି। ତେଣୁ ପିଲାମାନଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଏବଂ ସମାଜକୁ ବି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଭବିଷ୍ୟତରେ କେମିତି ଏଇ ଓଡ଼ିଆ ଭାଷାର ଉନ୍ନତି କରିବୁ, ଯେମିତିକି ପୂର୍ବ ଅପେକ୍ଷା ଆହୁରି ଗୌରବମୟ ହେବ, ବିଶ୍ୱବିଖ୍ୟାତ ହେବ।
ଏଥିରେ ଅଂଶୁପା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କଲେଜର ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ବାଙ୍କୀର ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକ ଉପସ୍ଥିତ ରହି କିଭଳି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଅଧିକ ହେବ, ସେଥିପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଧରଣୀଧର ଜେନା, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ ତଥା ଅଧ୍ୟକ୍ଷ, ଅଂଶୁପା ସ୍ନାତକ ମହାବିଦ୍ୟାଳୟ, ସରଣ୍ଡା, ବାଙ୍କୀ, କଟକ। ଆଜି ଗୋଟିଏ ଆମର କଲେଜର ଗୋଟେ ଶୁଭ ଅବସର କି ଆମର ଜାତୀୟତାବାଦର ଉଦ୍ରେକ କରିଥିଲି ଯେଉଁ ଭାଷା କହିଛି ଏବଂ ଆମେ ଓଡ଼ିଆ ଅସ୍ମିତା ବୋଲି ଯାହାକୁ କହୁଛନ୍ତି ଏବଂ ଓଡ଼ିଶାର ମାନ, ଗୌରବ ଏବଂ ପ୍ରାଣ ପ୍ରତିଷ୍ଠା ପାଇଁ, ଓଡ଼ିଶାର ସଭ୍ୟତା ସଂସ୍କୃତି ରଖିବା ପାଇଁ, ଆମେ ପିଲାମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ, ସମାଜକୁ ପୁନର୍ଗଠନ କରିବା ପାଇଁ, ଭାଷା ସାହିତ୍ୟକୁ ଆମେ ଏଠାରେ ଉପଯୋଗ କରିବା ପାଇଁ ଏବଂ ଭାଷା ସାହିତ୍ୟ ମୁତାବକ ବିଷୟଗତ ପ୍ରବନ୍ଧ ଆମେ ଆଜି ରଖିଛୁ ଆଲୋଚନା ଚକ୍ରରେ। ଆଜି ଅଂଶୁପା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ତାର ଆଜି ପ୍ରଥମ ବାର୍ଷିକ ଆଲୋଚନା ଚକ୍ର କରିବାକୁ ଯାଉଛି, ଯାହାର ବିଷୟବସ୍ତୁ ରହିଛି ଓଡ଼ିଆ ଭାଷାର ବର୍ତ୍ତମାନ ଭବିଷ୍ୟତ।
ପିଲାମାନେ ଏହି ଆଲୋଚନା ଚକ୍ରରେ ଯୋଗଦେଇ ବହୁ ଖୁସି ଅନୁଭବ ପ୍ରକାଶ କରିଛନ୍ତି। ଏହି ଆଲୋଚନା ଚକ୍ର ମୁଖ୍ୟ ଅତିଥି ଭାବେ ପଣ୍ଡିତ ନଗେନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ, ଯୋଗଦେଇ ପିଲାମାନଙ୍କୁ ଓଡ଼ିଆ ଭାଷାର କିଭଳି ସବୁ ରାଜ୍ୟରେ ସ୍କୁଲ କଲେଜମାନଙ୍କରେ ବିଷୟବସ୍ତୁ ପଢ଼ାଯିବା, ଓଡ଼ିଆ ଭାଷାରେ ସରକାରୀ ବେସରକାରୀ ଅଫିସରେ ନିଜର ଫଳକ ଓଡ଼ିଆରେ ଲେଖାଯିବା, ସବୁ ବ୍ୟବସାୟ ଦୋକାନମାନଙ୍କରେ ନାମ ଫଳକ ଓଡ଼ିଆରେ ଲେଖାଯିବା ପାଇଁ ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଓଡ଼ିଆ ବିଭାଗର ସୁନିତା ଜେନା କହୁଛି, +3 ଫାଇନାଲ୍ ଇୟର୍ ମୋର। ଆଜି ଆମର ଅଂଶୁପା ସ୍ନାତକ ମହାବିଦ୍ୟାଳୟରେ ଏକ ଓଡ଼ିଆ ବିଭାଗ ତରଫରୁ ଏକ ଆଲୋଚନା ଚକ୍ର ହେଉଛି, ଯାହାକି ଆମର ବର୍ତ୍ତମାନ ଭାଷାର ବର୍ତ୍ତମାନ ବିଷୟରେ ଓ ଭବିଷ୍ୟତ ବିଷୟରେ କିଛି ଆଲୋଚନା କରାଯାଉଛି। ବର୍ତ୍ତମାନ ଓଡ଼ିଆ ଭାଷା ଆମର ଲୋପ ପାଇଗଲାଣି ଓ ସବୁଆଡ଼େ ଇଂଲିଶର ବେଶୀ ଲେଖା ଚାଲିଛି। କିନ୍ତୁ ଆମେମାନେ ସମସ୍ତେ ଏକାଠି ହେଇ ଓ ସମସ୍ତଙ୍କୁ କହିବା କି ଆମ ଓଡ଼ିଆ ଭାଷାକୁ ଆମେ କେମିତି ଆଗକୁ ନେବା ଓ ସବୁ କ୍ଷେତ୍ରରେ ଆମ ଓଡ଼ିଆକୁ ଆମେ ପ୍ରଥମରେ ରଖିବା। ପିଲାମାନେ ଓଡ଼ିଆ ଧାଡ଼ିଏ ଲେଖିଲେ ଇଂଲିଶ ଚାରି ଧାଡ଼ି ଲେଖୁଛନ୍ତି, ତ ସେଇମାନଙ୍କୁ ଆମେ ମାନେ କେମିତି ସଚେତନ କରିବା କି ଆମ ଓଡ଼ିଆ ଭାଷା ଉପରେ ସମସ୍ତେ ସଚେତନ ହୁଅନ୍ତୁ, ଆମ ଓଡ଼ିଆ ଭାଷା ଆଗକୁ ଯାଉ।
ଏହି ସବୁ ସହଯୋଗ କରିଥିଲେ ଅଙ୍କିତ କୁମାର ଜେନା, ଓଡ଼ିଆ ବିଭାଗର ଶେଷ ବର୍ଷର ଛାତ୍ର। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।